ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଖୋଲିବ କି ସବୁ ଗୁମର? କାହିଁକି ବିକ୍ରମଙ୍କୁ ବ୍ଲାକମେଲ କରୁଥିଲେ ଆଇନଜୀବୀ ପୀତବାସ ପଣ୍ଡା? ବିକ୍ରମଙ୍କ ଆପତ୍ତିଜନକ ଫଟୋ ଉଠାଇଲା କିଏ? କେମିତି ପାଇଲେ ପୀତବାସ ପଣ୍ଡା? ଦିନ ଗଡ଼ିବା ସହିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସୁଥିବା ଗୋଟିଏ ଗୋଟିଏ ଟ୍ୱିଷ୍ଟ କେସ୍କୁ ଆହୁରି ଜଟିଳ କରିଛି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ଗିରଫ ହେବା ପରେ ଏହି ମାମଲାରେ ଜଣେ ମହିଳାଙ୍କୁ ପୋଲିସ ବାରମ୍ବାର ଜେରା କରୁଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ କିଏ ସେହି ମହିଳା ଆଉ ସେ କେମିତି ଏହି ମର୍ଡର କେସ୍ରେ ସମ୍ପୃକ୍ତ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଏସବୁ ଘଟଣା ଉପରୁ ଧୀରେ ଧୀରେ ପରଦା ହଟୁଛି। ପୀତବାସଙ୍କ ସିକ୍ରେଟ ଚାମ୍ବରରୁ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମଙ୍କ ଚାରୋଟି ଆପତ୍ତିଜନକ ଫଟୋ ପୀତବାସଙ୍କ ଚାମ୍ବରରୁ ପୋଲିସ ହାତରେ ଲାଗିଛି। ନିଜ ଦଳର ଜଣେ ନେତ୍ରୀଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ ବିକ୍ରମ ପଣ୍ଡା ଏବଂ ଏହାକୁ ଦେଖିଥିଲେ ସେହି ଦଳର ଆଉ ଜଣେ ମହିଳା ନେତ୍ରୀ। ଏହି ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତେବେ ଏଠାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଏହି ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖକୁ ଗଲା କେମିତି? ଏହି ସମୟରେ ଫଟୋ ଉଠାଇଲା କିଏ ଓ ପୀତବାସଙ୍କୁ ଦେଲା କିଏ? ବହୁ ଚର୍ଚ୍ଚିତ ପୀତବାସ ହତ୍ୟା ମାମଲାର ତଦନ୍ତ ଏବେ ବି ଜାରି ରହିଛି। ଏହି ଘଟଣାରେ ସମ୍ପୃକ୍ତ 16 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଆଉ ହଠାତ୍ କେସ୍ରେ ବିକ୍ରମଙ୍କ ଆପତ୍ତିଜନକ ଫଟୋର ଏଣ୍ଟ୍ରି କେସ୍ର ମୋଡ଼କୁ ବଦଳାଇ ଦେଇଛି। ପୀତବାସଙ୍କ ଲକରରୁ ବିକ୍ରମଙ୍କ ଆପତ୍ତିଜନକ ଫଟୋ ମିଳିବା ହିଁ ସବୁଠାରୁ ବଡ଼ ଟ୍ୱିଷ୍ଟ। ତେବେ ଅକ୍ଟୋବର 6ରେ ପୀତବାସଙ୍କ ହତ୍ୟାକାଣ୍ଡ ଘଟିଲା ଏବଂ ଅକ୍ଟୋବର 22ରେ ବିକ୍ରମଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଦିନ ଗଡ଼ିବା ସହିତ ପୋଲିସ ଚାର୍ଜସିଟ୍ରେ ଦର୍ଶାଇଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଧୀରେ ଧୀରେ କରି ହତ୍ୟା ପଛର ଗୁମର ମଧ୍ୟ ସାମ୍ନାକୁ ଆସିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।